ହାଏ ଫ୍ରେଣ୍ଡସ୍, ଆମେ ଏବେ ବିଚ୍ ଯାଉଛୁ, ବ୍ଲୁ ଫ୍ଲାଗ୍ ବିଚ୍। ତ ସେଇଠି କେମିତି ମସ୍ତି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ସୋ let's go, ଚାଲନ୍ତୁ। ଏବେ ଆମେ ବିଚ୍ ପାଖାପାଖି ପହଞ୍ଚି ଗଲୁନି। ଏଇଟା ତ ବହୁତ ବଢ଼ିଆ ବିଚ୍ଟା, କିନ୍ତୁ ଏବେ ବହୁତ ଖରା ବି ହେଲାନି। ସକାଳ 7:30 ହେଇଛି, ମର୍ଣ୍ଣିଂ 7:30। ତଥାପି ଦେଖନ୍ତୁ କେତେ ଖରା। ଆମେ ଏବେ ବିଚ୍ ପଳେଇ ଆସିଲୁ। ଆମେ ଏବେ ଅଛୁ ବ୍ଲୁ ଫ୍ଲାଗ।
ମାସ୍କ ଆଣୁଛୁ, ପିନ୍ଧ। ମତେ ଦେଇଦିଅ ମୋ ମାସ୍କ, ମତେ ଦେଇଦିଅ। ସିକ୍ୟୁରିଟି ଗାର୍ଡ ନ କହିବ, ମତେ କହିବ।
ଓକେ। କୋଉଠି ଅଛନ୍ତି ଆମେ?
ଚେନ୍ନାଇ ଦେଖନ୍ତୁ।
କାଲି ବାଙ୍ଗାଲୋରରେ, ଆଜି ପୁଣି ଚେନ୍ନାଇରେ। ଓକେ, ଆମେ ଏବେ ବିଚ୍ ଆସିଲୁ, ବ୍ଲୁ ଫ୍ଲାଗ ବିଚ୍। ବଢ଼ିଆ ଖରା ଖରା ହେଉଛି, ସକାଳର ଖରା ବଢ଼ିଆ ଲାଗୁଛି। ୱାଓ। Fitness centre. କିନ୍ତୁ ମୋର ବନେଇବ କି? କେହି ତ ନାହାନ୍ତି ବନେଇବ। ତମେ ତ ଆସୁନ, ଖାଲି ଆଙ୍ଗୁଠି ଦେଖିଲେ କ'ଣ ହବ?
ଦେଖାଇ।
ବୋଲୋ। ହଁ ହୋ, ହାଏ ହାଏ ଦିବ୍ୟାନୀ, ଆସ, ପାଣି ଯିବା, ଆସ ଆସ ଆସ।
ନା ନା, ପ୍ୟାଣ୍ଟ ଓଦା।
ମୋ ସୁ ଓଦା ହେଇଗଲା। ବହୁତ ବଢ଼ିଆ, ପୁରୀ ଆସିକି ଏନ୍ଜୟ କଲେ। ଏବେ ମାତ୍ର ହେଇଛି 8:30। ଏତେ ଖରା, ଏତେ ଖରା ହେଉଛି, ବିଶ୍ୱାସ କରିପାରିବନି, ପୁରା ମୁହଁ ଜଳି ଯାଉଛି।
ତଥାପି ଆମେ ବିଚ୍ରେ ଆସି ଖେଳୁଛୁ। ମଜା ଗୋଟେ ଆଉ ମଜା ଚାଲିଛି। ଆଉ ଆକ୍ଚୁଆଲି ଆମେ ଜାନୁଆରୀ ମାସରେ ପିକନିକ୍ ଯାଇଥିଲୁ, ବଟ୍ ମଜା କିଛି ନଥିଲା, କାହିଁକିନା କୋଭିଡ଼ ଥିଲା। କୋଭିଡ଼ ଟାଇମ୍ ସେତେବେଳେ ଜାନୁଆରୀ 2ଣ୍ଡରେ ଆମେ ବାହାରିଥିଲୁ, ତ କୋଭିଡ଼ ଥିଲା, ସବୁ ବନ୍ଦ ହେଇଯାଇଥିଲା। ଆମେ ଯାଇକି ପୁଣି ରିଟର୍ଣ୍ଣ ହେଲୁ। ଯାଇଥିଲୁ ଆମେ ଗୋପାଳପୁର ଯାଇଥିଲୁ, ଗୋପାଳପୁରରୁ ରିଟର୍ଣ୍ଣ ହେଲୁ, କିନ୍ତୁ କିଛି ଦେଖିବାକୁ ମିଳିଲାନି। ଫାଇନାଲି ପୁରୀକୁ ଆସିଲୁ। ତ ଆଜି ଆମେ ହଠାତ୍ ଦିବ୍ୟାନୀ ମ୍ୟାଡ଼ାମଙ୍କର ପ୍ଲାନିଂ ଥିଲା ଯେ, ହଠାତ୍ ଦିବ୍ୟାନୀ ମ୍ୟାଡ଼ାମଙ୍କର ପ୍ଲାନିଂ ଥିଲା ଯେ ଆମେ ପୁରୀ ଯିବା। ସୋ ରାତି 2ଟାରେ ପ୍ଲାନିଂ କରିକି ଫାଇନାଲି ଆଜି ବାହାରିଲୁ, ପୁରୀ ଆସିଲୁ। ପ୍ଲାନିଂ ତ କେବେଠୁ ହେଇଥିଲା, ପ୍ଲାନିଂ ହେଉଛି ପୁଣି କ୍ୟାନସେଲ୍ ହେଉଛି, ହେଉଛି କ୍ୟାନସେଲ୍ ହେଉଛି। ଫାଇନାଲି ଆଜି 4ଟାରେ ସମସ୍ତେ ଉଠିଲୁ, ବାହାରିଲୁ ପୁରୀ ଯିବା ପାଇଁ। ଫାଇନାଲି ପୁରୀରେ ପହଞ୍ଚିଗଲୁ। ଜଗାର ବି ଦର୍ଶନ ହେଇଗଲା, ବଟ୍ ବାହାରୁ ବାହାରୁ ଦର୍ଶନ ହେଲା, ତଥାପି ଟିକେ ଶାନ୍ତି ଲାଗିଲା, କାହିଁକିନା କେବେଠୁ ହେଲା ଜଗାକୁ ଦେଖିବା ପାଇଁ ଆସିବା ପାଇଁ ପ୍ଲାନିଂ ଥିଲା, ହେଇପାରୁନଥିଲା। ତ ଆଜି ବାହାରୁ ବାହାରୁ ଦର୍ଶନ ହେଲା, ବହୁତ ବଢ଼ିଆ ଲାଗିଲା। ଇନଫ୍ୟାକ୍ଟ ପୁରୀ ମୋର ଫେଭରେଟ୍ ପ୍ଲେସ୍, ମୋତେ ବହୁତ ଭଲ ଲାଗେ ପୁରୀ। ମୋତେ ଏମିତିରେ ମୁଁ ଦିନେ ଦିନେ ମାନେ ଗୋଟେ ମାସରେ 2 ଥର ବି ପୁରୀ ପଳେଇ ଆସେ, ମୋତେ ଏତେ ବହୁତ ଏତେ ଭଲ ଲାଗେ। ତ ଏବେ କେବେଠୁ ହେଲା ଜାନୁଆରୀଠୁ ଆମେ ଆସିନଥିଲୁ, 2 ମାସ ପାଖାପାଖି ହେଇଯିବ ନା, 2 ମାସ ପରେ ହେଇଗଲାନି। ସୋ ଫାଇନାଲି ଆଜି ଆସିଲୁ, ବହୁତ ଭଲ ଲାଗିଲା, ଖୁସି ବି ଲାଗିଲା, ଜଗାର ବି ଦର୍ଶନ ହେଇଗଲା। ଏବେ ଆସି ଆମେ ବ୍ଲୁ ଫ୍ଲାଗ୍ ବିଚ୍ରେ ଅଛୁ। ତାପରେ ଆମେ ଆଉ ଗୋଟେ ଯେଉଁ ବିଚ୍ ଅଛି ସେଇ ବିଚ୍କୁ ଯିବୁ। ସେଇ ବିଚ୍ରୁ ତାପରେ 4ଟା 5ଟାରେ ଆମେ ଘରକୁ ବି ରିଟର୍ଣ୍ଣ ହେଇଯିବୁ, କାହିଁକିନା ରହିବାର କିଛି ପ୍ଲାନିଂ ନାହିଁ। ଦିବ୍ୟାନୀ ମ୍ୟାଡ଼ାମ୍ ରହିବେନି, ପଳେଇବେ। ତ ଦେଖାଯାଉ କ'ଣ ହେଉଛି। ନା ସିଓର ତ ପଳେଇବୁ, କ'ଣ ହେଉଛି ଆଉ କିଛି ନୁହଁ, ବାସ୍। ଓକେ, ବାଏ ବାଏ। ଓହୋ, କେତେ ଖରା, ବାପରେ, ଦେହ ଜଳି ଯାଉଛି ପୁରା। ଏବେ ଆମେ ଲସି ପିଇବାକୁ ଆସିଲୁ। ଖରା ଦିନରେ ଟିକେ ଥଣ୍ଡା ଥଣ୍ଡା ଦହି ଲସି ପଡ଼ିଗଲେ ଓହୋ, ପେଟ ପୁରା ଶାନ୍ତି। ଚାଲନ୍ତୁ ଲସି ଟିକେ ପିଇଦେବା, ତାପରେ ଆମେ କ'ଣ କରିବା ଦେଖିବା। ଆସିଗଲା ଲସି।
ସଇଲା ମନେ।
ସୋ ଫ୍ରେଣ୍ଡସ୍, ଆମର ଏବେ ସରିଲା ଲସି ପିଆ ସରିଲା, ବିଚ୍ ବୁଲା ବି ସରିଲା। ଏବେ ଆମେ ଗୋଟେ ମନ୍ଦିର ଯିବୁ, ଯେଉଁଟାକି ମାତା ମଠ ଗୋଟେ ମନ୍ଦିର ଅଛି। ସେଇଠିକି ଯାଇ ମୁଁ ଆପଣମାନଙ୍କୁ ଦେଖିବି ଆକ୍ଚୁଆଲି ସେ ମନ୍ଦିର କେମିତି କ'ଣ, ମୁଁ ସବୁ ଆପଣମାନଙ୍କୁ ଦେଖିବି। ସୋ ଚାଲନ୍ତୁ ଯିବା ଏବେ।